ଏବେ ଘରୁ ବାହାରି ସାରିଛୁ। ଇଏ ହେଉଛି ଛତିଆ ବଟ, ଯେଉଁଠି ଜଗନ୍ନାଥ ହେଇଛନ୍ତି ମହାପୁରୁଷ। ଛତିଆ ବଟ ଆମେ ଏକା କ୍ରସ୍ କରୁଛେ। ହେ ପ୍ରଭୁ! ତ ଚାଲ, ଅଛି ଆମ ଛତିଆ ମାର୍କେଟ। ଦୋଳ ଠାକୁର ଏକା ଯାଉଛନ୍ତି ସବୁ ଦୋଳ ମେଲଣ ପାଖକୁ। ଆମେ ଏକା ମେନ୍ ରୋଡ଼ ଉପରେ ଯାଉଛେ। ଧନିଆ ପାହାଡ଼, ଯେଉଁ ପାହାଡ଼ ଦେଖାଯାଉଛି ସେଇଟା ହେଉଛି ଧନିଆ ପାହାଡ଼। ତାପରେ ଆଚ୍ଛା, ଆସିଗଲା ଏକା ଛତିଆ କଲେଜ। ଚାଲ ଯିବା ଏକା ଅମରାବତୀ, ଯେଉଁଠି ହେଉଛି ଦୋଳ ମେଲଣ। ଦୋଳ ଠାକୁର ଗୋଟେ ଗୋଟେ ଏକା ଯାଉଛନ୍ତି। ଆମେ ଫଟାଫଟ ବାଇକ୍ ଟିକେଟ୍ କାଟିକି ପଳେଇ ଆସିଲୁ।
ଗପେଇ ଗପେଇ ମୁଣ୍ଡ ଖରାପ। ସବୁ ଖାଇଗଲେଣି, ଆଉ କିଛି ନାହିଁ। ଆଉ ମାନେ ଆଉ ସବୁ କିଛି ନାହିଁ, ଭାଙ୍ଗିଗଲାଣି ସବୁ।
ଧନିଆ ପାହାଡ଼। ସେଇଠି ଆମ ନଣନ୍ଦ। ଚାଲନ୍ତୁ ଦେଖିବା, ଠାକୁର ତ ଆସିନାହାନ୍ତି। ଆମେ ଗୋଟେ ବେଗା ବେଗି ପଳେଇ ଆସିଥିଲୁ, ଖରା ହେଉଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଡୁଗୁର ଆରମ୍ଭ ହେଇଗଲା ଖେଳନା ଜିଦି କରିବା। ବାସ୍, ମୁଁ ଏଇଟା ନେବି, ସେଇଟା ନେବି, ସେଇଟା ନେବି, ନାଚିବ, ପୁରା ବିରକ୍ତି କରିସାରିଲାଣି। ବହୁତ ସାରା ଦୋକାନ ଗୋଟେ ପଡ଼ିଛି, ଭଲ ହେଇଛି, କିନ୍ତୁ ଠାକୁର ସବୁ ଆସିନାହାନ୍ତି, ଗୋଟେ ଠାକୁର ଆସିଛନ୍ତି। ଏ ହେଉଛି ଇୟରିଂ।
ହେଲା, ରଖ ରଖ, ଚାଲ।
ଅମରାବତୀ ମେଲଣରେ ଅଛୁ। ହଁ, ଖାଇବ।
ଟିକେ ଟିକେ। ତାପରେ ପୁଣି ଆଉ ଗୋଟେ ଦୋଳି ପଳେଇ ଆସିଲା। ସବୁଥିରେ ସେ ବସିଛି। ଅମରାବତୀ ଠାକୁରଙ୍କ ଭିତରକୁ ଦେଖିବା। ଠାକୁର ପହଡ଼ ପଡ଼ିଛନ୍ତି ନା ଖୋଲା ଅଛନ୍ତି? ଚାଲନ୍ତୁ। ଆଚ୍ଛା, ଦୁଇଟା ହାତୀ ଉପରେ ବସିଛନ୍ତି।
ହେ ପ୍ରଭୁ! ଚାଲ, ଛାଡ଼ିଯା। ସେପଟେ ଆଉ କ'ଣ ଅଛି ଦେଖାଯାଉନା, ଆଉ କିଛି ନାହିଁ।